Welcome to Rajdhani Special News.
ଓଡ଼ିଶାରେ ଭୁବନେଶ୍ୱର ବିଇଙ୍ଗ ଦି କ୍ୟାପିଟାଲ, ୱାନ୍ ଗୋଟେ ବଡ଼ exclusive mother and child hospital, only mother and child hospital missing ଥିଲା। So this is the first time we have the most advanced exclusive mother and child, women and children, ଯୋଉଠିକି ଆମେ ମାନେ ଅଣ୍ଡର ୱାଟର ଡେଲିଭରି ବି ଅଛି, ପାଣି ଭିତରେ delivery, at par with metropolitan cities or foreign countries. ଆମର ଏଇଠି ବର୍ଥ ସୁଇଟ୍ସ ଅଛି, ଆମର ଏଇଠି ଇନଫର୍ଟିଲିଟି ଟ୍ରିଟମେଣ୍ଟରେ IUI, IVF ଅଛି, ସବୁ ଅଛି। ଏକ୍ସକ୍ଲୁସିଭଲି ଗୋଟେ mother and child hospital, 120 bedded. This is the best USP of our hospital. The second most important ଜିନିଷ ହେଲା ଗୋଟେ ଡିଜିଜ୍ କଲ୍ଡ ଏଣ୍ଡୋମେଟ୍ରିଓସିସ। ଏଣ୍ଡୋମେଟ୍ରିଓସିସ ଗୋଟେ ରୋଗ ଯେଉଁଠି ପେସେଣ୍ଟକୁ ବହୁତ ସିଭିୟର ପେନ୍ ହୁଏ। ମେନ୍ସେସ୍ ଟାଇମ୍ରେ ଅତ୍ୟଧିକ ପେନ୍, ସେ କଲେଜ, ସ୍କୁଲ, ଅଫିସ ଯାଇପାରନ୍ତି ନାହିଁ। ମେନ୍ସେସ୍ ଟାଇମ୍ରେ ଝାଡ଼ା ପରିସ୍ରା ଯିବାରେ ଅସୁବିଧା ହୁଏ। ଯଦି ବାହା ହେଇଥାନ୍ତି ତାହେଲେ ରିଲେସନସିପ୍ ରଖିଲା ବେଳେ ପେନ୍, ଛୁଆ ପିଲା ହେବାରେ difficulty, because 50% of endometriosis patients are infertile. ଏବଂ ମାସ ସାରା ଗୋଟେ ପେଟ ଫାମ୍ପେଇଲା ଭଳିଆ ରହିବ ଆଉ ପେସେଣ୍ଟକୁ କନଷ୍ଟିପେସନ୍, ମାନେ ଝାଡ଼ା ବି ସଫା ହୁଏ ନାହିଁ। ଏଇ ଡିଜିଜ୍କୁ ଆଜି ଯାଏଁ ସବୁବେଳେ ଇଗ୍ନୋର କରାହେଉଥିଲା, ସବୁବେଳେ ଇଗ୍ନୋର କରୁଥିଲେ। ଫର୍ the first time ମୁଁ ବହୁତ ଏଫର୍ଟ ଦେଇ ଗୋଟେ ଏଣ୍ଡୋମେଟ୍ରିଓସିସ୍ ଏକ୍ସିସନ୍ ସ୍ପେଶାଲିଷ୍ଟ ହିସାବରେ ଏଇ ଡିଜିଜ୍କୁ ବହୁତ ଦିନ ଧରି ଭଲ ଭାବରେ ଟ୍ରିଟ୍ କରି ଆସୁଥିଲି, but I was in search of a center ଯେଉଁଠି ଆମେ ଗୋଟେ ଆଡଭାନ୍ସଡ ସେଣ୍ଟର, ସବୁ facilities like 3D laparoscopy, multidisciplinary help କରିପାରିବା ଗୋଟେ ଏଣ୍ଡୋମେଟ୍ରିଓସିସ୍ ପେସେଣ୍ଟକୁ ଫରେଭର ଲାଗି ସେ ଯେମିତି ପେନ୍ ଫ୍ରି ହେଇପାରିବ। ତ ଏଇ ସେଣ୍ଟରକୁ ଆମେ center of excellence in endometriosis and ଯେତେ ପ୍ରକାର ଆଡଭାନ୍ସ ଗାଇନିକ୍ ଲାପ୍ରୋସ୍କୋପିକ୍ ସର୍ଜରୀ ଅଛି, ଆପଣମାନେ ଜାଣିପାରୁଛନ୍ତି। ଓଡ଼ିଶାର ଫାର୍ଷ୍ଟ ଭି ନୋଟ୍ ସର୍ଜରୀ ବି କରିଥିଲି। ତ ସେଇଟାକୁ ଆମେ ନଜରରେ ରଖି I want କି ଆମେ ଏଇ ସେଣ୍ଟରଟାକୁ ସେତେ ଭଲ ଭାବରେ ଡେଭଲପ୍ କରିବା ଯେ ଏଇ ପାର୍ଟ ଅଫ୍ the state, ଆମ ଷ୍ଟେଟ୍ରୁ କୌଣସି ଲୋକ ବାହାରକୁ ଏଣ୍ଡୋମେଟ୍ରିଓସିସ୍ ଲାଗି ଯିବାକୁ ନ ପଡ଼ୁ, ଭୁଲଭାଲ ଟ୍ରିଟମେଣ୍ଟକୁ ଫେସ୍ କରିବାକୁ ନ ପଡ଼ୁ, and the complete treatment should be provided at this place, ଆମ ଷ୍ଟେଟ୍, ଆମ ଜାଗା, ଆମ ହସ୍ପିଟାଲ। ତ ଏଇ ଜିନିଷ ଲୋକ ଯାଇ ଯେମିତି ଜାଣିପାରିବେ, ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ଏତେ ଭଲ ଫ୍ୟାସିଲିଟିଜ୍ ଅଛି। I need ଆପଣମାନଙ୍କର ହେଲ୍ପ, ଆମେ ଲୋକଙ୍କୁ ଯେମିତି ଜଣେଇ ପାରିବା। That is my humble request to all of you. Purpose ହିଁ ସେୟା ଯେ ଏଣ୍ଡୋମେଟ୍ରିଓସିସ୍ ଗୋଟେ ଡିଜିଜ୍ ଯେଉଁଥିରେ କି ପେସେଣ୍ଟକୁ ସିଭିୟର ପେନ୍ ହୁଏ। ସେ ମେନ୍ସେସ୍ ଟାଇମ୍ରେ ଝାଡ଼ା ପରିସ୍ରା ଯାଇପାରନ୍ତିନି, ଅଫିସ୍ ସ୍କୁଲ ଯାଇପାରିବେନି। ମେନ୍ସେସ୍ ଟାଇମ୍ରେ ପରିସ୍ରା ଝାଡ଼ା ଯିବାରେ ଅସୁବିଧା ହେବ। ମେନ୍ସେସ୍ ପରେ ସେ ପେଟଟା ସବୁବେଳେ ଫାମ୍ପେଇକି ରହିବ, ବ୍ଲୋଟିଂ ସେନ୍ସେସନ୍ କହନ୍ତି ତାକୁ। ମୋସନ୍ କ୍ଲିୟର ହୁଏ ନାହିଁ। ରିଲେସନସିପ୍ ରଖିଲା ବେଳେ ତାଙ୍କୁ ଡିପ୍ ପେନ୍ ହୁଏ, ଡିପ୍ ଡିସ୍ପେରୋନିଆ। ଆଉ ସେମାନେ ଯେତେବେଳେ ବିବାହିତ ଥାନ୍ତି, ତାହେଲେ 50% ଅଫ୍ ଏଣ୍ଡୋମେଟ୍ରିଓସିସ୍ ପେସେଣ୍ଟସ୍ଙ୍କର ଛୁଆ ପିଲା ହେବାରେ ବନ୍ଧ୍ୟା ଦୋଷ ପ୍ରୋବ୍ଲେମ୍ ହୁଏ। ତ infertility is a big problem in endometriosis. ତ ଆଜି ଯାଏଁ ଆମେ ଏଇ ପ୍ରୋବ୍ଲେମଟାକୁ ଇଗ୍ନୋର କରି ଆସୁଥିଲୁ। ତ ଆଜି ଏଇ ଡିଜିଜ୍ଟାକୁ ହିଁ ଟାର୍ଗେଟରେ ରଖି, ଫୋକସ୍ରେ ରଖି ଆମ ହସ୍ପିଟାଲ ଆମେ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ କ୍ରିଏଟ୍ କରିବାକୁ ଚାହୁଁଛୁ। ସେଇ ପର୍ପଜ୍, ସେଇଟା ଆମର ହେଉଛି ଏମ୍, ଆମ ଗୋଲ୍, ସୋ that ଆମେ ଓଡ଼ିଶା ଷ୍ଟେଟ୍ର ଏଇ ପାର୍ଟ ଅଫ୍ the କଣ୍ଟ୍ରିର କୌଣସି ପେସେଣ୍ଟ, ମୁଁ as an endometriosis excision specialist ଚାହିଁବି ନାହିଁ ଯେ ସେ ପେସେଣ୍ଟ ଆଉ କେଉଁଠିକି ରେଫର ହେଇ କଷ୍ଟ ପାଇବାକୁ, ଆଉ କଷ୍ଟ ପାଇବାକୁ କେଉଁଠିକି ଯାଆନ୍ତୁ। ଆମ ସେଣ୍ଟର ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହଉ, ସବୁ patients for life pain free ହେଇପାରିବେ, ତାଙ୍କର ପ୍ରପର୍ ଡାଇଗ୍ନୋସିସ୍, ପ୍ରପର୍ ଟ୍ରିଟମେଣ୍ଟ ହେଇପାରିବ ଏବଂ ସେମାନେ ଯେତେବେଳେ ଛୁଆ ଚାହିଁବେ ତାଙ୍କର ପ୍ରେଗନେନ୍ସି ବି ଆସୁ। This is our target, ଆମ ମେନ୍ ଏମ୍ ସେୟା।
ସାର୍, କଷ୍ଟ କ'ଣ ରହିବ ଆଉ ଗୋଟେ ଗରିବ ଲୋକ କ'ଣ ୟାକୁ ଏଫୋର୍ଡ କରିପାରିବେ?
ଆଜିକାଲି I think ଯେଉଁମାନେ ଯାହାର ଡିଜିଜ୍ ଅଛି, ଡିଜିଜ୍ରେ ଗରିବ ଧନୀ ତ ଦେଖି ହେବନି, ବଟ୍ ଯେହେତୁ ଆମେ 3D laparoscopy use କରୁଛୁ, ଦ ମୋଷ୍ଟ ଆଡ଼ଭାନ୍ସଡ ଲାପ୍ରୋସ୍କୋପି, ତ ରଫଲି 60,000, 65,000ରେ ବି ଗୋଟେ ଜେନେରାଲ କମନ୍ ମ୍ୟାନ୍ ଆସିକି ତାଙ୍କ ସର୍ଜରୀ କରିକି ଆରାମସେ ଯାଇପାରିବେ।
ସାର୍, ଏଇଟା ସାର୍ କ'ଣ ପାଇଁ ଦେଖାଯାଏ ଏଇ ଯୋଉ ରୋଗଟା, କୋଉଥିପାଇଁ, କୋଉ କାରଣ ଯୋଗୁଁ, ଖାଦ୍ୟ?
ଏଇଟା ଜେନେଟିକାଲି ମା ପେଟ ଥିଲାବେଳୁ, ଭିତରେ ଥିଲାବେଳକୁ ହିଁ ଝିଅର ଡିଟରମାଇଣ୍ଡ ହେଇଯାଇଥାଏ ଯେ ଯେତେବେଳେ ଏଜ୍ ହେବା ଷ୍ଟାର୍ଟ ହେବ, ଯେତେବେଳେ ସେ ମାନେ teen age group, reproductive age ଗ୍ରୁପ୍ରେ ପଶିବେ, ସେତେବେଳେ ଏଇ ପ୍ରୋବ୍ଲେମ୍ ଯାକ ଦେଖାଯିବା ଥିବ। ଯଦି ଟ୍ରିଗର୍ସ ଦ୍ୱାରା, ଫର୍ ଏକ୍ଜାମ୍ପଲ୍ ଏନଭିରନମେଣ୍ଟାଲ ଏଇସବୁ ଟ୍ରିଗର୍ସରେ ସେ ଜିନିଷ ଆହୁରି ବେଶୀ, ଫୁଡ଼୍, ଆମ ଲାଇଫଷ୍ଟାଇଲ୍ରେ ଏଇ ଟ୍ରିଗର୍ସ ତାକୁ ବେଶୀ ଜୋରରେ ମ୍ୟାନିଫେଷ୍ଟ କରାନ୍ତି। ତ ଚକୋଲେଟ୍ ସିଷ୍ଟ ଯେଉଁଟା ଅଲ୍ଟ୍ରାସାଉଣ୍ଡରେ ଦେଖା ହୁଏ, ୟୁଟ୍ରସର ଆଡିନୋମାୟୋସିସ୍, ଏସବୁ ମ୍ୟାନିଫେଷ୍ଟେସନ୍ ଅଫ୍ ଏଣ୍ଡୋମେଟ୍ରିଓସିସ୍ ଡିଜିଜ୍।
ମାନେ ସଚେତନ କେମିତି ହବ ୟାକୁ ନେଇକି?
ମୋର ଏପିଲ୍ ଏୟା ଯେ ଯଦି ଆପଣଙ୍କର ସେଇ ଟାଇପ୍ର ପେନ୍ ଅଛି, ଯେଉଁ ଯେଉଁ ସିମ୍ପଟମ୍ସ ଆମେ କହିଲେ ଯଦି ଅଛି, ଇଗ୍ନୋର କରନ୍ତୁ ନାହିଁ, କନସଲ୍ଟ ଏ ଡକ୍ଟର, କାରଣ ଏଣ୍ଡୋମେଟ୍ରିଓସିସ୍ର ଲାଷ୍ଟ ଷ୍ଟେଜ୍ରେ ବହୁତ ଜଣ ବହୁତ ଥର ଆସନ୍ତି। ଆଣ୍ଡ ଏଣ୍ଡୋମେଟ୍ରିଓସିସ୍ ଏତେ ସ୍ପ୍ରେଡ୍ କରିପାରେ, for example, up to kidneys involve କରିଦେ, ହାର୍ଟ, ଲଙ୍ଗସର ବି ବାହାର ଲେୟର ଯାଏଁ, ଇଭେନ୍ ବ୍ରେନ୍ରେ ରିସେଣ୍ଟଲି ଦେଖା କରାଗଲାଣି। ତ it is better that early doctor ପାଖକୁ ଯାଆନ୍ତୁ, ଡାଇଗ୍ନୋସିସ୍ ଅର୍ଲି ହଉ, ଅର୍ଲି ଟ୍ରିଟମେଣ୍ଟ ବି ଷ୍ଟାର୍ଟ କରିପାରିବେ।